ପୁରୀରେ ହବିଷ୍ୟାଳୀଙ୍କ ରହଣି ଓ ରାଇ ଦାମୋଦର ପୂଜା ପାଇଁ ବ୍ୟାପକ ବ୍ୟବସ୍ଥା। ହବିଷ୍ୟାଳୀଙ୍କର ରହଣି, ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ, ଶ୍ରୀଜୀଉଙ୍କୁ ଦର୍ଶନ, ପ୍ରବଚନ ଓ ଆଧ୍ୟାତ୍ମିକ ଆଲୋଚନା ଶୁଣିବା ପାଇଁ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରୁ 2919 ଜଣ ହବିଷ୍ୟାଳୀ ପଞ୍ଜୀକୃତ କରିଛନ୍ତି। ଆଜି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶେଷ ସମୀକ୍ଷା ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ହବିଷ୍ୟାଳୀଙ୍କ ରହଣି ପାଇଁ ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର ଫାଉଣ୍ଡେସନ ଏବଂ ମୋଚିସାହି ସ୍ଥିତ ପୌର କଲ୍ୟାଣ ମଣ୍ଡପରେ ବ୍ୟବସ୍ଥା ହୋଇଛି। ରହଣି ସମୟରେ ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ଆଇନ ଶୃଙ୍ଖଳା, 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ହେବ। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ସଠିକ୍ ଭାବେ ଦାୟିତ୍ୱ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 6 ତାରିଖରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ସହ ବାଳଭୋଗ ଓ ରାଇ ଦାମୋଦର ବେଶ ଅନୁଷ୍ଠିତ ହେବ। ଆସନ୍ତା 10 ତାରିଖରୁ ହବିଷ୍ୟାଳୀ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ନଭେମ୍ବର 8 ତାରିଖ ଯାଏ ହବିଷ୍ୟାଳୀଙ୍କର ରହିବା ବ୍ୟବସ୍ଥା କରାଯିବ।
ଆମେ ପ୍ରାୟ ନୂଆ जो ହବିଷ୍ୟାଲି ବିଲ୍ଡିଂ କ୍ରିଏଟ୍ ହେଇଛି ସେଟାକୁ, हमारा बगला धर्मशाला, हमारा जो ଅକ୍ଷୟ ପାତ୍ରର ବିଲ୍ଡିଂ ଅଛି ତାକୁ ବି ରେନୋଭେଟ୍ କରାହେଉଛି। ସିମିଲାରଲି ମୋଚି ସାହି କଲ୍ୟାଣ ମଣ୍ଡପ और ରେଲୱେର ବି ଆମେ जो ନର୍ମାଲି ସେମାନେ ଦିଅନ୍ତି ସେଟାକୁ ନେବା ପାଇଁ ପ୍ଲାନିଂ କରୁଛୁ। ଆଜି ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ ସାଙ୍ଗରେ ଡିଟେଲରେ ଡିସ୍କସନ୍ ହେଇଯାଇଛି, କାହାର କ'ଣ ଦାୟିତ୍ୱ ଅଛି। ଅଲଗା ଅଲଗା ସେଣ୍ଟର ପାଇଁ ନୋଡାଲ ଅଫିସର ମାନଙ୍କର ବି ନିଯୁକ୍ତି ଆମେ କରିଦେଇଛୁ। ସେମାନେ ସେ ସେଣ୍ଟରକୁ ରେଡି କରିବାର ପୁରା ସୁପରଭିଜନ କରିବେ।
ପ୍ରତ୍ୟେକ ହବିଷ୍ୟାଳି ସେଣ୍ଟରରେ ଆମେ ପୋଲିସ ପର୍ସନାଲ ଆମେ ଦେବୁ। ସେମାନେ ସେଠି 24 ଆୱାର୍ସ ରହିବେ ସେ ଜାଗାରେ ଏବଂ ସେମାନେ ଯେଉଁ ହବିଷ୍ୟାଳି ଯେଉଁମାନେ ଆସୁଛନ୍ତି ତାଙ୍କର ସୁରକ୍ଷା ପ୍ରତି ବି ସେମାନେ ନଜର ଦେବେ।
ସାର୍ କହିଲେ ଡେଟ୍ ପଳେଇଲାଣି, ଆମେ କରିପାରିବୁନୁ, ତମେ କଲେକ୍ଟର ଅଫିସକି ଯା। କଲେକ୍ଟରଙ୍କୁ କହିକିରି ଆଉ ସେ ଫୋନ୍ କଲେ ଆମେ ତମକୁ ଯାଇକିରି ତମର ପଞ୍ଜୀକରଣ କରିବୁ।
ଏବେ ଯୋଉ ସାର୍ ଦେଖା ସାର୍ କ'ଣ କହିଲେ?
ସାର୍ କହିଲେ ସେଠିକି ନେଇକିରି ଯା, ତାଙ୍କୁ ଦେଇ ଦେଇକିରି ଯିବ ପରା।